କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ବଢ଼ିବ ଡିଏ। ଆଜି ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେବ। ଗତଥର 5% ବୃଦ୍ଧି ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସରକାରଙ୍କ ସମସ୍ତ ମନ୍ତ୍ରୀ, ମୁଖ୍ୟ ସଚିବ ଓ ସମସ୍ତ ବିଭାଗର ସଚିବମାନେ ଉପସ୍ଥିତ ରହିବେ। ଏହି କ୍ୟାବିନେଟ୍ ବୈଠକକୁ ନେଇ ସରକାରୀ କର୍ମଚାରୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଅନୁମାନ କରାଯାଉଛି ଯେ ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ହ୍ରାସ କରି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତଥାପି ଏହି ପ୍ରସ୍ତାବକୁ ନିଶ୍ଚିନ୍ତ କରାଯାଇ ନାହିଁ। ପ୍ରଶ୍ନ ହେଉଛି, ଯଦି କର୍ମଚାରୀଙ୍କ ଡିଏ ଉପରେ କୌଣସି ନିଷ୍ପତ୍ତି ନିଆଯାଏ, ତେବେ ସରକାର ଏହାକୁ କେତେ ପ୍ରତିଶତ ବୃଦ୍ଧି କରିବେ? ସୂଚନାଯୋଗ୍ୟ, ରାଜ୍ୟ ସରକାର ଏପ୍ରିଲ ମାସରେ ଚଳିତ ବର୍ଷର ପ୍ରଥମାର୍ଦ୍ଧ ପାଇଁ ମହଙ୍ଗା ଭତ୍ତା ଘୋଷଣା କରିଥିଲେ। ଏପ୍ରିଲ ମାସରେ ମଧ୍ୟପ୍ରଦେଶ ଗେଜେଟେଡ୍ ଅଫିସର ଆସୋସିଏସନର ପ୍ରାଦେଶିକ ସମ୍ମିଳନୀରେ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀ ଏହାପରେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଜୁଲାଇ 1 ତାରିଖରୁ 3% ଏବଂ ଜାନୁଆରୀ 1ରୁ 2% ଅତିରିକ୍ତ ମହଙ୍ଗା ଭତ୍ତା ମଞ୍ଜୁର କରିବାକୁ ଘୋଷଣା କରିଥିଲେ। ସରକାର ରାଜ୍ୟ କର୍ମଚାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କୁ ମଧ୍ୟ କେନ୍ଦ୍ର ପ୍ରତି 55% ମହଙ୍ଗା ଭତ୍ତାର ଲାଭ ଦିଆଯିବ। ରାଜ୍ୟ ସରକାର କହିଥିଲେ ଯେ ବକେୟା ଡିଏ ପାଞ୍ଚଟି କିସ୍ତିରେ ପ୍ରଦାନ କରାଯିବ। ଯଦିଓ ସରକାରଙ୍କ ପାଖରେ ଏଥିପାଇଁ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଅଛି, ତଥାପି ଆଶା କରାଯାଉଛି ଯେ ବୈଠକରେ ଡିଏ ସମ୍ପର୍କରେ ଆଲୋଚନା ହୋଇପାରେ। ଏହି ଡିଏ ସମ୍ବନ୍ଧିତ ଘୋଷଣା ହେଲେ କେବଳ ମଧ୍ୟପ୍ରଦେଶର କର୍ମଚାରୀମାନେ ଏଥିରେ ଉପକୃତ ହେବାକୁ ଯାଉଛି। କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବା ଆଗରୁ ରାଜ୍ୟ ସରକାର ଏହାର ବୃଦ୍ଧି କରିବା ନେଇ ଆଶା ବାନ୍ଧି ବସିଛନ୍ତି। ଯଦି ବୈଠକରେ ଏହା ବାବଦରେ କୌଣସି ଆଲୋଚନା ହେବ, ତେବେ କର୍ମଚାରୀଙ୍କ ପାଇଁ ଏହି ଖବର କୌଣସି ଉପହାରଠୁ ବି କମ୍ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।